ହ୍ୟାଲୋ ଭିଉଅର୍ସ, ଜୟ ଜଗନ୍ନାଥ। Welcome to another video. ତେବେ ଆଜିର ଭିଡିଓରେ ସାମସଙ୍ଗ ଇଭୋ 32 GB memory କାର୍ଡର ଅନବକ୍ସିଂ କରିବା ଏବଂ ଜାଣିବା ତାର ସ୍ପେଶାଲ ଫିଚର୍ସ ଉପରେ। ତେବେ ଏମିତିରେ ଆପଣମାନେ ବହୁ ଜଣ ସାମସଙ୍ଗ ମେମୋରି କାର୍ଡ ୟୁଜ୍ କରନ୍ତି ଏବଂ ପ୍ରଚୁର ପରିମାଣରେ ସାଣ୍ଡିସ୍କର ମଧ୍ୟ ୟୁଜ୍ କରନ୍ତି। ତେବେ ମୁଁ ଆଜି ଆପଣଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ କହିବି କ'ଣ ପାଇଁ ଆମେ ସାମସଙ୍ଗ ଇଭୋ ମେମୋରି କାର୍ଡକୁ ଚୁଜ୍ କରିବା, କ'ଣ ପାଇଁ ମାର୍କେଟରୁ କିଣିବା, ତାର କ'ଣ ରହିଛି ସ୍ପେଶାଲ ଫିଚର। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲ ନୂଆ ଅଛନ୍ତି, ନିଶ୍ଚୟ ଭାବରେ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଅନବକ୍ସିଂ ଭିଡ଼ିଓ। ତେବେ ସାମସଙ୍ଗ ମେମୋରି କାର୍ଡ଼ଟି ମୁଁ ଆମାଜନରୁ ଅର୍ଡ଼ର କରିଥିଲି ଏବଂ ମୋତେ ଏହା ପାଖାପାଖି ₹513 ପଡ଼ିଥିଲା GST ସହିତ। ତେବେ ଏମିତି କହିବାକୁ ଗଲେ Samsung is the ideal choice for every smartphone. ତେବେ ସାମସଙ୍ଗର ଡ୍ୟୁରାବିଲିଟି ପାୱାର ବହୁତ ହି ଭଲ ଥାଏ। ମେମୋରି କାର୍ଡ଼ ଯେତେବେଳେ ଆପଣ ଅନବକ୍ସିଂ କରୁଥିବେ, ଦେଖୁଥିବେ ଅରିଜିନାଲ୍ ଚିପ୍, କାରଣ ମାର୍କେଟରେ ବହୁତ ହି ଡୁପ୍ଲିକେଟ୍ ଏବଂ ଫେକ୍ ଜିନିଷ ଆସିଥାଏ। ସାମସଙ୍ଗର read speed up to 95 MB ଏବଂ write speed up to 20 MB ରହିଛି। ଏହାର ଡ୍ୟୁରାବିଲିଟି ପାୱାର ବହୁତ ଭଲ ଲଙ୍ଗ୍ ଟର୍ମ ୟୁଜ୍ ଫୋନ୍ ପାଇଁ ଏବଂ ସବୁବେଳେ ଏହା ବେଷ୍ଟ ଚଏସ୍ ହେଇଥାଏ ସବୁ ସ୍ମାର୍ଟଫୋନ୍ ପାଇଁ। ତେବେ ମେମୋରି କାର୍ଡ଼ ସହିତ ଗୋଟେ SD adapter ଦେଇଛି। ଆପଣ ଚାହିଁଲେ ଆପଣଙ୍କ କ୍ୟାମେରାରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ତେବେ ମୋ ମତରେ ଏହା ସବୁବେଳେ ବେଷ୍ଟ ରହେ ସ୍ମାର୍ଟଫୋନ୍ ପାଇଁ। ଯଦି ଆପଣ ମଧ୍ୟ ଚୁଜ୍ କରୁଛନ୍ତି ମେମୋରି କାର୍ଡ଼ କିଣିବା ପାଇଁ, ତେବେ ସାମସଙ୍ଗ ଇଭୋକୁ ହିଁ ଚୁଜ୍ କରନ୍ତୁ। ତେବେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ କିଛି ନା କିଛି ଟିକେ ନଲେଜ୍ ପାଇଥିବେ ମେମୋରି କାର୍ଡ଼ ବିଷୟରେ। ଯଦି ଭଲ ଲାଗିଛି ଭିଡ଼ିଓଟି, ଜଲ୍ଦି ହିଁ ସେୟାର କରନ୍ତୁ ଏବଂ ଲାଇକ୍, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ମୁଁ ରହିଲି, ନମସ୍କାର।